ଭୂମିହୀନ ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। ଥଇଥାନ କରାଯାଇ ସେମାନଙ୍କ ସମସ୍ୟା ଦୂର କରାଯାଉଛି। ହେଲେ ଥଇଥାନ ପରେ ବି ଦୁର୍ଦ୍ଦଶା ପିଛା ଛାଡ଼ୁନି। 35 ବର୍ଷ ତଳେ ଥଇଥାନ କରିଥିଲେ ସରକାର, ହେଲେ ଏବେ ନାନା ଆଳ ଦେଖାଇ ଗରିବ ଗୁରୁବାଙ୍କୁ ସେ ଅଞ୍ଚଳ ଛାଡ଼ିବାକୁ ଏକରକମ ବାଧ୍ୟ କରାଯାଉଛି। ପଟ୍ଟାମୁଣ୍ଡାଇ ବେଲତଳ ଇନ୍ଦିରା କଲୋନୀବାସୀଙ୍କ ସମସ୍ୟା ସମ୍ପର୍କରେ ଚାଲନ୍ତୁ ଜାଣିବା।
ପଟ୍ଟାମୁଣ୍ଡାଇର ବେଲତଳ ନିକଟରେ ରହିଛି ଇନ୍ଦିରା କଲୋନୀ। ବିଭିନ୍ନ ପଞ୍ଚାୟତର ଭୂମିହୀନ ଲୋକଙ୍କୁ ଏଠାରେ 35 ବର୍ଷ ତଳେ ଥଇଥାନ କରାଯାଇଥିଲା। ଏ ଘର ସବୁ ସେତେବେଳେ ତିଆରି କରାଯାଇ ହସ୍ତାନ୍ତର କରାଯାଇଥିଲା ଭୂମିହୀନଙ୍କୁ। 26ଟି ପରିବାର ରୁହନ୍ତି ଏଠାରେ। ତେବେ ସମସ୍ତଙ୍କୁ ଏବେ ନୋଟିସ୍ ହୋଇଛି ଏହି ଜାଗା ଖାଲି କରିବାକୁ, କାରଣ ସରକାରୀ ଖାତାରେ ଏହା ଗ୍ରାମ୍ୟ ଜଙ୍ଗଲ ଜାଗା ବୋଲି ଉଲ୍ଲେଖ ଅଛି। ତେବେ ଏତେ ଦିନ ପରେ ଏକଥା ହଠାତ୍ କାହିଁକି ପ୍ରଶାସନର ମନେ ପଡ଼ିଲା ବୋଲି ପ୍ରଶ୍ନ ଉଠିଛି।
ଆଜ୍ଞା, 1900 ଆମେ 87 ମସିହାରେ ଟିକେ ରହିଲୁନୁ। ଆମକୁ ଗରିବ ଲୋକ, ଆମ ଭୂମିହୀନ, ଆମ ଜାଗା ବାଡ଼ି ନଥିଲା। ଆମକୁ ଇନ୍ଦିରା ଗାନ୍ଧୀ ଅମଳରେ ଆମକୁ ଇଏ ଇନ୍ଦିରା ଗାନ୍ଧୀ ଆମକୁ ଭୂମିହୀନ ବୋଲିକି ଏ ଜାଗା ଦେଇଥିଲେ। ଗଲା ସେଇ ଟାଇମ୍ରେ ଆମ ଭାଇମାନେ ଯେଉଁମାନେ ଯାଇ ବଙ୍ଗାଳୀ ପଟାରେ ସବୁ ପାଇଛନ୍ତି, ସାଙ୍ଗେ ସାଙ୍ଗେ ପଟା ପାଇଗଲେ। କିନ୍ତୁ ଆମର ଟିକେ ଯୋଗାଯୋଗ ଭୁଲ ରହିଲା ବୋଲିକି ଆମେମାନେ ପଟା ପାଇପାରିଲୁନି। ଆମେ ଦାବି ରଖୁଛୁ, ଆମର ଆଉ କିଛି ଦରକାର ନାହିଁ ଆଜ୍ଞା, କିନ୍ତୁ ଆମକୁ ଏଠି ଥଇଥାନ କରନ୍ତୁ। ଆପଣ ଦେଇଛନ୍ତି, ଦିଅନ୍ତୁ।
ଭାଇ, ଯେତେବେଳେ ଆମେ ଏଇଠିକି ଆସିଲୁ, ଆମେ ଜାଣିଛୁ ଏଇଟା ଆମ ଘର ଦ୍ୱାର। ଏଇଖିଣା ବର୍ତ୍ତମାନ ଆମକୁ ରଖିକି ଘର ଦ୍ୱାର ଜାଗା ଦେଇକି ଏଇଖିଣା ବର୍ତ୍ତମାନ ଆମକୁ ଉଠେଇ ଦେଉଛନ୍ତି। ଆମେ ଏଇଖିଣା କୋଉଠି ଯାଇକି ରହିବୁ? ଆମ ପିଲା ଛୁଆ ଭଲ ମନ୍ଦ ଆମେ ଯାଇ କୋଉଠି ରହିବୁ? ଆମେ ତ ଗରିବ ଲୋକ, ଆମର ପଇସା ନାହିଁ ନା। ଦୟାକରି ଆମକୁ ଟିକେ ଏଇଠି ଆଶ୍ରୟ ଦିଅନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ।
35 ବର୍ଷ ପରେ ହଠାତ୍ ଜାଗା ଛାଡ଼ି ଯିବାକୁ କହିଲେ ଏ ଭୂମିହୀନ ଲୋକମାନେ କୁଆଡ଼େ ଯିବେ? କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ସ୍କୁଲ, ପିଇବା ପାଣି, ବିଜୁଳି ଆଲୁଅ, ରାସ୍ତା, ଆଖଡ଼ା ଘର, ଭାଗବତ ଟୁଙ୍ଗି ଭଳି ସୁବିଧା ଯୋଗାଇ ଦିଆଗଲା ଇନ୍ଦିରା କଲୋନୀ ବାସିନ୍ଦାଙ୍କୁ? ତେଣୁ ଆଗ ଥଇଥାନ କରି ପରେ ଉଚ୍ଛେଦ କରାଯାଉ।
ଇନ୍ଦିରା କଲୋନୀ ଅଛି, ସେ 1986 ମସିହାରୁ ଏଇ ପ୍ରଶାସନ ଆଣିକି ତାକୁ ସ୍ଥାପିତ କରିଥିଲେ। ବର୍ତ୍ତମାନ ସେମାନେ 30 ବର୍ଷ ପରେ ଦଖଲ ଅଛନ୍ତି। ତେଣୁ ସେମାନଙ୍କର adverse possession is well proved. ତେଣୁ ଏ କ୍ଷେତ୍ରରେ ପ୍ରଶାସନ ତାକୁ ଉଠେଇବା ଠିକ୍ ନୁହେଁ। ଗ୍ରାମ ଜଙ୍ଗଲ ଥାଇପାରେ, କିନ୍ତୁ ଯେତେବେଳେ ସେମାନେ ଆସି ବସବାସ କଲେ ସେତେବେଳେ ସରକାର ଉଠଉନଥିଲା କାହିଁ? ସେତେବେଳେ ସରକାର କାହିଁ ଚୁପ୍ ଥିଲା? ବର୍ତ୍ତମାନ ଗ୍ରାମ ଜଙ୍ଗଲ ମଧ୍ୟ ଚେଞ୍ଜ ହେଇପାରିବ। ଆଜି ଏକ୍ଜାମ୍ପଲ୍ ଗୋଟେ ପୋଖରୀ ଅଛି, ପୋଖରୀ ସେଟା ଜଳାଶୟ ବୋଲି କୁହାଯାଉଛି, କର୍ମେ ସେଟା ପୋତି ହେଇ ଘରବାଡ଼ି ମଧ୍ୟ ହେଉଛି। ତେଣୁ ଗ୍ରାମ ଜଙ୍ଗଲ ଚେଞ୍ଜ କରିହେବ, ସରକାର ଚାହିଁଲେ ଇଟ୍ can possible.
ଯେହେତୁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଜାଗା, ସେଥିପାଇଁ ଆମେ ସେଥିରେ କିଛି କରିପାରିବୁନି ଯେତେବେଳେ ଯାଏ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦଉନି। ତ ସେଇଥିପାଇଁ ୱେଟ୍ କରାହେଇଛି। ଆଉ ସେମାନେ ଯଦି କହିବେ କି ନାଇଁ, ସେଇଠି ନ ରହିକି ଅନ୍ୟ କୋଉଠି ହବ, ତାହେଲେ ଆମେ ପଟ୍ଟା ଦେଇପାରିବୁ, ରେଭିନ୍ୟୁ ଜାଗାରେ ଆମେ ଦେଇପାରିବୁ। ଅଦରୱାଇଜ ତାକୁ ୱେଟ୍ କରିବାକୁ ପଡିବ ଯେତେବେଳେ ଯାଏ କ୍ଲିୟରାନ୍ସ ଆସୁନି। ଆଉ
ଯଦି ଏ ନିରୀହ ଗରିବ ଲୋକଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।